ସମସ୍ତେ କହୁଛନ୍ତି ଦେଶ କୁଆଡ଼େ ସ୍ୱାଧୀନତା ହେଇଯାଇଛି, ଆଉ ଏଠାରେ ସମସ୍ତେ ସ୍ୱ ଅଧୀନ ସହିତ ଅର୍ଥାତ୍ ନିଜ ଜୀବନକୁ ସୁରକ୍ଷା ସହିତ ବଞ୍ଚୁଛନ୍ତି। ଆରେ କିଏ କହିଲା ଦେଶ ସ୍ୱାଧୀନତା ହୋଇଛି ବୋଲି? ଆରେ ଆଜି ଯଦି ଦେଶ ସ୍ୱାଧୀନତା ହୋଇଥାନ୍ତା ନା, ଗୋଟେ ନାରୀ ଯେକୌଣସି ମୁହୂର୍ତ୍ତରେ ଅଧରାତ୍ରିରେ ରାସ୍ତାରେ ଚାଲିଲା ବେଳେ ମନରେ ଭୟ, ଆଶା, ଆଶଙ୍କା, ଦ୍ୱନ୍ଦ୍ୱ ଏସବୁ ନ ରଖି ଚାଲିନଥାନ୍ତା। କାହିଁକିନା ସେ ଜାଣିଛି ଏ ରାକ୍ଷସ ମଣିଷ ତା ଚରିତ୍ର ସହିତ କି ଖେଳ ଖେଳିବ। ଆଉ ଆଜି ବି ମଧ୍ୟ ଅନେକ ନାବାଳିକାମାନେ ଦୁଷ୍କର୍ମରେ ପୀଡ଼ିତ ହୋଇ ଆତ୍ମହତ୍ୟା କରୁଛନ୍ତି। ଆଉ ଆଜି ବି ଆମ ନେତା, ମନ୍ତ୍ରୀ, ଅଫିସର ସମସ୍ତ ପୁରୁଷ ନାରୀର ସ୍ୱଭାବ ଚରିତ୍ରକୁ ଦେଖି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଟଙ୍କାର ପ୍ରଲୋଭନ ଦେଖି ତାଙ୍କ ଚରିତ୍ରକୁ ନଷ୍ଟ କରୁଛନ୍ତି। ଆଉ ସେଇ ମଣିଷ ପୁଣି ତାକୁ କହୁଛି ନା କ'ଣ ଚରିତ୍ରହୀନ ନାରୀ। ତାହେଲେ ଆଜକୁ 200 ବର୍ଷ ତଳେ ଯାହା ହେଉଥିଲା ଆଜି ବି ମଧ୍ୟ ସେୟା ହେଉଛି। ତାହେଲେ ଦେଶ ସ୍ୱାଧୀନ ହେବାର ଲାଭ କ'ଣ? ଆରେ ଦେଶ ସ୍ୱାଧୀନତା ତ ସେଇଦିନ ହେବ ଯେଉଁଦିନ ଗୋଟେ ନାରୀ ନିଜ ଇଚ୍ଛାରେ ଏକାକୀ ଅଧରାତି ରାସ୍ତାରେ ନିର୍ଦ୍ୱନ୍ଦ୍ୱ ସହିତ, ନିର୍ଭୟ ସହିତ ନିଜ ମନରେ ଆଶା ଆଶଙ୍କା ଏସବୁ କିଛି ନ ରଖି ତା ମନରେ କେବଳ ଖୁସି ହିଁ ଖୁସି ଥିବ, ସମସ୍ତଙ୍କ ସହ ସମ୍ମାନରେ ଚଳିପାରୁଥିବ, ସମସ୍ତଙ୍କ ଭଳି ନିଜ ଇଚ୍ଛାରେ ବଞ୍ଚିପାରୁଥିବ, ତେବେ ଯାଇ ସ୍ୱାଧୀନତାର ମୂଳ ଲକ୍ଷ୍ୟ କ'ଣ ଜଣାପଡ଼ିବ। ଏଥିପାଇଁ ନାରୀମାନଙ୍କୁ ବଦଳାଇବାକୁ ପଡ଼ିବ। ଯୁକ୍ତିଯୁକ୍ତ ନିଜର କଥାବାର୍ତ୍ତା, କାର୍ଯ୍ୟକ୍ରମ ଏ ସମସ୍ତ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଲୋଭନ ଲାଳସା ଛାଡ଼ିବାକୁ ପଡ଼ିବ। ଯଦି ଆପଣଙ୍କୁ କିଏ ଟଙ୍କାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ଚାହୁଁଛି, ତାକୁ ମାନବିକ ଦୃଷ୍ଟିରୁ ଆପଣ ତାକୁ ବୁଝେଇବେ। ଆଉ ସେ ନ ବୁଝିଲେ ସେଠି ମାତା ଦୁର୍ଗାଙ୍କ ରୂପ ଧାରଣ କରିବାକୁ ପଡ଼ିବ। ଯେଉଁଠି ଆପଣଙ୍କ ଅଧିକାର ଦିଆଯାଉନି, ଜାହିର କରାଯାଉଛି, ସେଠି ତୁମମାନଙ୍କୁ ଝାନ୍ସୀ ରାଣୀ ରୂପ ଧାରଣ କରିବାକୁ ପଡ଼ିବ। ଆଉ ଦୁଃଖୀ, ଦରିଦ୍ର, ଗରିବ, ପ୍ରପୀଡ଼ିତ, ଅସହାୟ ଏମାନଙ୍କୁ ଦେଖିଲେ ତୁମମାନଙ୍କ ହୃଦୟରେ ଗୋଟେ ସରଳ ଭାବନା ସୃଷ୍ଟି ହେବା ଦରକାର। ଯେମିତି ମାତା ସୀତା ଆଉ ଲକ୍ଷ୍ମୀ ଏମାନଙ୍କର ଭାବନା ତୁମମାନଙ୍କ ମନରେ ଜାଗ୍ରତ ହେବା ଦରକାର। ଯୁକ୍ତିଯୁକ୍ତ ବଦଳାଇବାକୁ ପଡ଼ିବ। ପୁରୁଷମାନେ ମଦ୍ୟପ କରୁଛନ୍ତି, ଆମେ ମଦ୍ୟପାନ କରିବୁ। ପୁରୁଷମାନେ ଚିରାଫଟା ପିନ୍ଧୁଛନ୍ତି, ଆମେ ଚିରାଫଟା ପିନ୍ଧିବୁ। ଏସବୁକୁ ଛାଡ଼ିବାକୁ ପଡ଼ିବ। ବରଂ ତୁମେମାନେ ମଦ୍ୟପାନ ଏସବୁକୁ ଦୂରେଇବାରେ ସହାୟତା କରିବ। କାହିଁକିନା ଇତିହାସ ସାକ୍ଷୀ ଅଛି, ସୃଷ୍ଟିର ଆରମ୍ଭ ନାରୀ, ସୃଷ୍ଟିର ଶେଷ ହିଁ ନାରୀ। ଗୋଟେ ନାରୀ ଚାହିଁଲେ ସବୁକିଛି ବଦଳାଇ ପାରିବ। ଏହା ମୁଁ କହୁନି, ଇତିହାସ ଆଜ୍ଞା ସାକ୍ଷୀ ଅଛି। ଏଇଟା ବି ସତ୍ୟ, ଗୋଟେ ନାରୀର ସଫଳତା ପଛରେ ପୁରୁଷର ହାତ ଥାଏ ଏବଂ ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ନାରୀ ଏମିତି ଗୋଟେ ସଦସ୍ୟ ଯିଏକି ସଂସାରକୁ ଚଳେଇବା, ସଂସାରକୁ ବୁଝିବା, ସଂସାରକୁ ଜାଣିବା ଏସବୁଥିରେ ତାର ଆବଶ୍ୟକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ, ଶପଥ ନିଅନ୍ତୁ, ସମସ୍ତେ ମିଳିମିଶି କାର୍ଯ୍ୟ କରି ଏକ ସୁସ୍ଥ ସମାଜ ଗଢ଼ିବାରେ ମିଳିମିଶି ସହାୟତା କରିବା। ବନ୍ଦେ ଜୟ ହିନ୍ଦ, ବନ୍ଦେ ମାତରମ୍।